ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲ୍ ଯେଉଁ ଆମର ଆଗକୁ ବାହାରିବାକୁ ଯାଉଛି, ତ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ରିଲାକ୍ସେସନ୍ କେତେ କ'ଣ ରହିବ, ତ PFT କ'ଣ ରହିବ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କ'ଣ ରହିବ, ସବୁ ଡିଟେଲରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠାରେ ଆପଣମାନେ ଦେଖିପାରୁଥିବେ ନ୍ୟାସନାଲିଟି। ଆମର ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବାକୁ ପଡ଼ିବ। ଡୋମିସାଇଲ୍ ଆପଣମାନଙ୍କର ଘର ଓଡ଼ିଶାରେ ଥିବାକୁ ପଡ଼ିବ। ଏଜ୍ ଲିମିଟ୍ ହେଉଛି 18ରୁ 23 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ବି ଅଛି। SC, ST, SEBC ଫିମେଲ୍ମାନଙ୍କ ପାଇଁ 5 ବର୍ଷ age relaxation. Experience working as home guard, home ଗାର୍ଡ଼ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଯଦି ଏକ୍ସପିରିଏନ୍ସ ଅଛି, ତ ତାଙ୍କୁ ବି 5 year age relaxation. Experience of working of Group D employee, Group D employee ମାନେ ଯେଉଁମାନେ ଜଏନ୍ ହେଇଛନ୍ତି, ଏକ୍ସପିରିଏନ୍ସ ଅଛି, ତ ସେମାନଙ୍କୁ 20 ଇୟର୍ ଏଜ୍ ରିଲାକ୍ସେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2। +2 ଆପଣମାନେ କରିଥିଲେ, ଯେଉଁ ଷ୍ଟ୍ରିମ୍ରେ ଆପଣମାନେ ଆର୍ଟ୍ସ କି କମର୍ସ କି ସାଇନ୍ସ, ଯେଉଁ ଷ୍ଟ୍ରିମ୍ରେ କରିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଆଉ ଗୋଟେ କ'ଣ ଦେଇଛି? The candidate to should have the reading and writing knowledge of Odia. ଯଦି ଆପଣମାନେ ଓଡ଼ିଆ ଆଣ୍ଡ ଓଡ଼ିଆରେ ଯଦି ଆପଣମାନେ ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେଖିଦେବା। ତ ଏଠାରେ ଜେନେରାଲ, ଅନରିଜର୍ଭ ଜେନେରାଲ ପିଲାମାନଙ୍କ ପାଇଁ 18 ବର୍ଷ ହେଉଥିବାକୁ ପଡ଼ିବ। 18 ବର୍ଷ ମିନିମମ୍ ହେଇଥିବା ପଡ଼ିବ। ମୁଁ ଆପଣଙ୍କୁ କହିଥିଲି 18ରୁ 23 ବର୍ଷ। ତ କ୍ୱାଲିଫିକେସନ୍ +2 ପ୍ଲସ୍ କହିଦେଇଥିଲି। ହାଇଟ୍ ହେଉଛି 168 cm ଆପଣମାନଙ୍କର ହାଇଟ୍ ରହିବାକୁ ପଡ଼ିବ। ୱେଟ୍ ହେଉଛି 55 kg ରହିବାକୁ ପଡ଼ିବ। ଆଉ ଚେଷ୍ଟଟା ଆପଣମାନଙ୍କ 79 ଅନଏକ୍ସପାଣ୍ଡ। ତ ନର୍ମାଲ୍ ଆପଣଙ୍କର 79 cm ହେଇଥିବାକୁ ପଡ଼ିବ। ଏକ୍ସପାଣ୍ଡ କଲେ 5 cm expand କରିବାକୁ ପଡ଼ିବ। ଛାତି ଏକ୍ସପାଣ୍ଡ କଲେ, ମାନେ ଛାତି ଫୁଲେଇଲେ ଆପଣଙ୍କର 84 ହେଉଥିବାକୁ ପଡ଼ିବ। ସେମିତି SEBC ବି 18 ବର୍ଷ ରହିଛି, 18ରୁ 28 ବର୍ଷ। ତ SEBC କମେ 18, 28 ବର୍ଷ, 5 ବର୍ଷ ମିଶିଯାଇଛି ଆମର ଏଜ୍ ରିଲାକ୍ସେସନ୍। ତ +2 ପାସ୍ ହିଁ ଏଇଟା ବି ରହିଛି। ଏଠାରେ ବି 168, ଏଠି ଡୁ ଯେଉଁଟା ଲେଖା ହେଇଛି, ତ ସେମ୍ ଅଛି। ତ 55 kg ହିଁ। ଏଠି ଛାତି ବି 79, ଏଠି ବି 84। ତ SC ST ବି 18ରୁ 28 ବର୍ଷ, +2 ପାସ୍ ହିଁ। ହାଇଟ୍ ହେଉଛି 163 cm, 50 kg। ଏଇଟା 50 kg ଅଛି ST, SC ST ପାଇଁ। ଚେଷ୍ଟଟା ଆମର ଅଛି 76 cm to 81 cm। ଫିମେଲ୍ମାନଙ୍କ ପାଇଁ ଦେଖିଦେବା କ'ଣ କ'ଣ ଅଛି। ତ ଜେନେରାଲ ପାଇଁ 18ରୁ 23, କ୍ୱାଲିଫିକେସନ୍ ହେଉଛି +2 ପାସ୍। ତ ହାଇଟ୍ ଝିଅ ପିଲାମାନଙ୍କ ପାଇଁ ଅଛି 158 cm, wait ଅଛି 47.5 kg। ତ SEBC ପିଲାମାନଙ୍କ ପାଇଁ 18ରୁ 23 ବର୍ଷ, +2 ପାସ୍ ହିଁ, ସେମ୍ ହିଁ ଅଛି ଜେନେରାଲ ମାନଙ୍କ ପାଇଁ ଯେତେ 158, ଆଉ ୱେଟ୍ଟା ହେଉଛି 47.5 kg। SC ST ପିଲାମାନଙ୍କ ପାଇଁ, SC ST ପିଲାମାନଙ୍କ ପାଇଁ 18ରୁ 28 ବର୍ଷ, +2 ପାସ୍ ହିଁ, 153 cm, 45 kg weight। Physical efficiency ଟେଷ୍ଟରେ କ'ଣ ଆପଣମାନଙ୍କର ଟେଷ୍ଟ ହେବ ଦେଖିଦେବା। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ମେଲ୍ମାନଙ୍କ ପାଇଁ ପ୍ରଥମେ 160, 1600 ମିଟର ରନିଂ ହେବ 7 ମିନିଟ୍ରେ। ଫିମେଲ୍ମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ 1.6 km in 9 minute, 9 ମିନିଟ୍ରେ କ୍ଲିୟର୍ କରିବାକୁ ପଡ଼ିବ ଆପଣମାନେ 1600 ମିଟର। ତ ଏଠାରେ ଅଛି ରିଟନ୍ ଏକ୍ଜାମିନେସନ୍। ରିଟନ୍ ଏକ୍ଜାମିନେସନ୍ରେ ଆମର 100 ମାର୍କ ରିଟନ୍ ଏକ୍ଜାମିନେସନ୍ ହେବ। 120 ମିନିଟ୍ ମିଳିବ ଆପଣମାନଙ୍କୁ। ଓଡ଼ିଆ, ଇଂଲିଶ, ଆରିଥମେଟିକ୍ ମାନେ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ନଲେଜ, ଏତିକି ଆପଣମାନଙ୍କର ଆସିବ। ଏଇ ଅନୁସାରେ ଆପଣମାନେ ପ୍ରିପେୟାର ହେଇଯିବେ। ତ ଆଗକୁ ତ ଆମର ଓଡ଼ିଶା ପୋଲିସ ବାହାରିବାକୁ ଯାଉଛି, ସିଭିଲ୍ କନଷ୍ଟେବଲ୍, OSAP, IRB ସବୁ ବାହାରିବାକୁ ଯାଉଛି। ତ ଯଦି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଇଯାଉଛି, ଏଲିଜିବଲ୍ ହେଇଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିବେ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ, ଆଉ ସେୟାର ବି କରିବେ, ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you.